ମହାବଳ ଲଢ଼େଇରେ ଥରୁଛି ଶିମିଳିପାଳ। କିଏ କରିବ ଏକଚାଟିଆ ଶାସନ? କାହା ଅକ୍ତିଆରରେ ରହିବ ଶିମିଳିପାଳ? ହଁ ଦର୍ଶକ ବନ୍ଧୁ, ଶିମିଳିପାଳରେ ଚାଲିଛି ମହାବଳଙ୍କ ଫାଇଟ। କିଏ ହେବ ନୂଆ ରାଜା, ସେଥିନେଇ ଲଢ଼େଇ ଜୋରଦାର ହୋଇଛି। ନିକଟରେ ଦେଖିବାକୁ ମିଳିଛି ଟି31 ଓ ଟି35 ମଧ୍ୟରେ ଏକ ବିଗ୍ ଫାଇଟ୍ ହୋଇଛି। ଏହି ଦୁଇ ବାଘ ଯୁବ ବୟସର ହୋଇଥିବାର ସୂଚନା ମଧ୍ୟ ରହିଛି। ତେବେ ଦୁଇ ଜଣ ମହାବଳଙ୍କ ଗର୍ଜନରେ ଶିମିଳିପାଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଜଙ୍ଗଲରେ ନିଜର ଏକଚାଟିଆ ଆଧିପତ୍ୟ ବିସ୍ତାର କରିବାକୁ ଏହି ଦୁଇ ବାଘଙ୍କ ଲଢ଼େଇ ଜାରି ରହିଛି। କିଏ ପାଇବ ଆଧିପତ୍ୟ, କାହାର ହେବ ଶାସନ, କେଉଁ ଖୁଆଡ଼ର ମହାବଳର ବିଜୟ ହୋଇଛି, ଆସନ୍ତୁ ଜାଣିବା। ଶିମିଳିପାଳ ଓଡ଼ିଶାର ବାଘ ଅଭୟାରଣ୍ୟ ହୋଇଥିଲେ ହେଁ ଏଠାରେ ବାଘମାନେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ନଜରରେ ରହିଥାନ୍ତି। ଶିମିଳିପାଳ ବାଘମାନଙ୍କ ଭୂସ୍ୱର୍ଗ କହିଲେ ଭୁଲ ହେବନି। ତେବେ ନିକଟରେ ଦେଖିବାକୁ ମିଳିଥିଲା, ଏଠାରେ ଥିବା ମହାବଳଙ୍କ ଭିତରେ ଘମାଘୋଟ ଲଢ଼େଇ ହୋଇଥିଲା। ତେବେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଟି35 ବାଘଟି ଲଢ଼େଇରେ ଜିତିଥିବାର ଅନୁମାନ କରାଯାଉଛି। ଫଳରେ ଶିମିଳିପାଳ ଅଭୟାରଣ୍ୟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଟି35 ନିଜର ଏକଚାଟିଆ ଆଧିପତ୍ୟ ଜାହିର କରି ଏକାକୀ ବୁଲୁଥିବାର ନଜର ମଧ୍ୟ ଆସିଛି। ବିଜୟ ପରେ ଅନ୍ୟ ବାଘମାନେ ମଧ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଶିମିଳିପାଳ ଅଭୟାରଣ୍ୟରେ 35ଟି ମହାବଳ ବାଘ ଅଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।